अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ତମେ ଏମିତି କିଛି ବି କରିବନି। ପ୍ଲିଜ, ତମକୁ ମୁଁ ରିକ୍ୱେଷ୍ଟ କରୁଛି ଜେଜେମା, ପ୍ଲିଜ। ତମେ ମୋ କଥା ଶୁଣିବନି ନା, ମୋ ରିକ୍ୱେଷ୍ଟ ରଖିବନି ନା, ତାହେଲେ ଠିକ ଅଛି, ମୁଁ ପୋଲିସକୁ ଯାଇ ଏସବୁ ବିଷୟରେ ସବୁ ସତ କହିଦେବି। ତମେ ଆଉ ଅଂଶୁ କ'ଣ ସବୁ କାମ କରୁଛ ସେ ସବୁ କିଛି ବିଷୟରେ ମୁଁ ନିଶ୍ଚୟ ପୋଲିସକୁ ଜଣେଇବି। ଏ କପଡ଼ା ତ ଅଂଶୁ ଶାଢ଼ୀର, ତାମାନେ ଅଂଶୁ କ'ଣ ଏଠିକି ଆସିଥିଲା?
ବଂଶୁ, ଆରେ କୁଆଡ଼େ ଗଲୁ? ଜଲ୍ଦି ଆସେ।
ହଁ ଖୁଡ଼ି, ଯାଉଛି। ଇଏ ତ ଡ୍ରଗ୍ସ ଭଳିଆ ଦିଶୁଛି, ଏସବୁ ଏଠିକି କେମିତି ଆସିଲା? ଏତେ ରାତିରେ ତୁ ତଳକୁ କ'ଣ ପାଇଁ ଯାଇଥିଲୁ?
ପାଣି ପିଇବାକୁ ଆସିଥିଲି।
ବଂଶୁ, ଜଲ୍ଦି ଆସରେ ମା। ବଂଶୁ ବି ନା କୁଆଡ଼େ ଗଲା କେଜାଣି? ନାଇଁ, ମତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ଭାବୁଛି ପୁଅ ଝିଅକୁ ଏକୁଟିଆ କିଛି ସମୟ କଥା ହେବା ପାଇଁ ଉଚିତ।
ହଁ, କିଛି ଅସୁବିଧା ନାହିଁ। ଧାରା, ଯା ଗାର୍ଡେନ ଯାଇକି ତମେ ଦି ଜଣ ଟିକେ କଥାବାର୍ତ୍ତା ହେଇକି ଆସ, ଯା।
ମୋର କିଛି କଥା ହେବାର ନାହିଁ। ହଁ ଜେଜେମା।
ଅଂଶୁ, ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଶୁଣ, ପୋଲିସ ଆସିକି ଆମ ଗୋଡାଉନ ଆଉ ଘରକୁ ରେଡ୍ କରିଛନ୍ତି।
ହ୍ୱାଟ୍?
ଆଉ ତତେ ବି ସେ ଇନ୍ସପେକ୍ଟର ଖୋଜୁଥିଲେ, ପଚରା ଉଚରା କରିବା ପାଇଁ ତତେ ପୋଲିସ ଷ୍ଟେସନକୁ ଡାକିଛନ୍ତି। ମୋ କଥା ଶୁଣ, ତୁ କନଫିଡେଣ୍ଟଲି ଭୟ ନ କରିକି ସେଠିକି ଯିବୁ ଆଉ କନଫିଡେଣ୍ଟଲି ମିଛ ବି କହିବୁ। ଆଉ ମୁଁ ଭଲ ଭାବେ ଜାଣିଛି ତୋର ସବୁ ମିଛକୁ ସେମାନେ ସତ ବୋଲି ଭାବିବେ ଓ ତତେ ବିଶ୍ୱାସ କରିବେ। କିଛି ଅସୁବିଧା ହେବନି, ବୁଝିଲୁ?
ହଉ, ଠିକ୍ ଅଛି।
ପୋଲିସ?
ମାମା, କିଛି ଅର୍ଜେଣ୍ଟ କାମ ପାଇଁ ଜେଜେମା ମୋତେ କଲ୍ କରିଥିଲେ। ମୋତେ ଏବେ ଘରକୁ ଯିବାକୁ ହବ। ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ଆସୁଛି।
ଅଂଶୁ, ଚାଟା ଧରି ଠିଆ କ'ଣ ହେଇଛୁ? ଆପେ ଆପେ ନେଇଯିବି ନା କ'ଣ? ନେଇ ଦଉନୁ ଚାଟା।
ସରି ମାମା।
ଆରେ ଦେ, ମତେ ଦେ, ମୁଁ ଦେଇଦଉଛି।
ଅଂଶୁ କୁଆଡ଼େ ଯାଇଛି କି?
ସେ ଘରକୁ ଯାଇଛି। ସେ ମୋତେ କହିକି ଯାଇଛି ଘରେ କ'ଣ କାମ ଅଛି, କାମ ସାରିଲେ ଶୀଘ୍ର ପଳେଇ ଆସିବ।
ଜେଜେମା, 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 ଅଂଶୁ କାହିଁ? କୋଉଠି ଅଛି ସିଏ?
କ'ଣ ପାଇଁ ଖୋଜୁଛୁ ତାକୁ? ସେ ଘରେ ନାହିଁ।
ମୋର ତା ସହିତ ଗୋଟେ ଜରୁରୀ କଥା ଅଛି। କୋଉଠି ଅଛି ସିଏ ମତେ କୁହ।
ସେ ଏବେ ଘରେ ନାହିଁ, ସେ ପୋଲିସ ଷ୍ଟେସନ ଯାଇଛି ଇଣ୍ଟରୋଗେସନ ପାଇଁ।
ହ୍ୱାଟ୍? ତାମାନେ ପୋଲିସ ବି କ'ଣ ସତଟା ଜାଣି ସାରିଲେଣି?
ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେଇ କ'ଣ ପାଇଁ ପଚାରୁଛୁ? I mean, ତୁ ତ ନିଜେ ପୋଲିସକୁ କହିଲୁ ନା ଯେ ହୋଟେଲରେ ସିସିଟିଭି କ୍ୟାମେରା ଲାଗିଛି ବୋଲି, ତ ପୋଲିସ ସିସିଟିଭି ଚେକ୍ କଲା ପରେ ଅଂଶୁକୁ ସନ୍ଦେହ କରିକି ତାକୁ ଇଣ୍ଟରୋଗେସନ ପାଇଁ ନେଇଛନ୍ତି। ତୁ ତ ଯେମିତି ପଚାରୁଛୁ ସେମିତି ନାଟକ କରୁଛୁ, ସବୁ ଜାଣିକି ନ ଜାଣିଲା ଭଳିଆ ହଉଛୁ। ଏସବୁ ଆଜି ଯାହା ବି ହଉଛି ସବୁ ତୋ ପାଇଁ ହଉଛି ବଂଶୁ।
ପ୍ଲିଜ ଜେଜେମା, ପ୍ରତି କଥାରେ ସବୁବେଳେ ମତେ ଏମିତି ବ୍ଲେମ୍ କରିବା ବନ୍ଦ କର। ମତେ ତ ବେଳେବେଳେ ଲାଗୁଛି ଏସବୁ ଯାହା ବି ହଉଛି ତା ପଛରେ ତମରି ହାତ ଅଛି।
ମାନେ କଣ କହିବାକୁ ଚାହୁଁଛୁ ତୁ ବଂଶୁ?
ମତେ ପ୍ରଶ୍ନ ନ ପଚାରି ମୋ ପ୍ରଶ୍ନର ଉତ୍ତର ଦିଅ। ମତେ ସତ କୁହ ଜେଜେମା, ତମେ ଇଲିଗାଲ ଡ୍ରଗ୍ସ କାରବାର କରୁନ ତ?
ଏସବୁ ତୁ କଣ କହୁଛୁ ବଂଶୁ?
ମୁଁ ଯାହା ବି କହୁଛି ସତ କହୁଛି, ଆଉ ମୋ ପାଖରେ ତାର ପ୍ରମାଣ ବି ଅଛି। କହିବ ଯଦି ତମକୁ ଦେଖେଇ ଦେଇପାରିବି।
ପ୍ରମାଣ ରଖିଛୁ? କି ପ୍ରମାଣ ରଖିଛୁ? ଦେଖେଇଲୁ ଟିକେ, ଦେଖା ପ୍ରମାଣ ଦେଖା।
ଠିକ ଅଛି, ଯଦି ଶୁଣିବାକୁ ଚାହୁଁଛ ତାହେଲେ ମୁଁ କହୁଛି ଶୁଣ। ଆଜି ମୁଁ ନିଜ ଆଖିରେ ଦେଖିଛି। କଣ ଏବେ ବି କହିବ ଜେଜେମା ଯେ ଏସବୁ ପଛରେ ତମର କି ଅଂଶୁର କିଛି ବି ହାତ ନାହିଁ?
ହଁ ଅଛି, ଏସବୁ ପଛରେ ମୋ ହାତ ଅଛି, ଆଉ ମୁଁ ଡ୍ରଗ୍ସ କାରବାର କରୁଛି। ଆଉ ଅଂଶୁର ଲୁଗାପଟା ଭିତରେ ମୁଁ ହିଁ ଡ୍ରଗ୍ସ ପୁରେଇକି ତାକୁ କହିଥିଲି ତମ ଘରେ ଯାଇକି ଲୁଚେଇକି ରଖିବାକୁ। କଣ କରିବୁ ଏବେ ତୁ ମୋର? କଣ କରିବୁ ବଂଶୁ?
ତମେ ଏସବୁ କେମିତି କରିପାରୁଛ ଜେଜେମା? ତମର ଏଇ ସବୁ କାମ ପାଇଁ ସମସ୍ତେ କେତେ ବଡ ପ୍ରୋବ୍ଲେମରେ ପଡିବେ ସେଟା ଜାଣିପାରୁଛ?
କିଛି ପ୍ରୋବ୍ଲେମ ହବନି ମୋର ବଂଶୁ, ଆଉ ଅଂଶୁର ବି ମୁଁ କିଛି ପ୍ରୋବ୍ଲେମ ହବାକୁ ଦେବିନି। ଆଉ ବାଇଚାନ୍ସ ଯଦି ତାକୁ ଭୁଲରେ ପୋଲିସ ଆରେଷ୍ଟ କରେ, ମୁଁ ତାକୁ ଯେମିତି ହେଲେ ମୁକୁଳେଇ ଆଣିବି।
ଆଉ ମୋ ମାମା ତମର କି କ୍ଷତି କରୁଛନ୍ତି? ସବୁବେଳେ ତମେ କଣ ପାଇଁ ତାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛ?
କାରଣ ତ ବହୁତ ଅଛି ବଂଶୁ, ବହୁତ କାରଣ ଅଛି। ତୋ ମାମା ଯୋଗୁ ମୋ ପୁଅ ଝିଅ ଜ୍ୱାଇଁ ସମସ୍ତଙ୍କୁ ମୁଁ ହରେଇଲି। ମୋ ପୁରା ଫ୍ୟାମିଲିକୁ ବର୍ବାଦ କରିବା ପଛରେ ତୋ ମାମାର ହିଁ ହାତ ଅଛି। ତାର ହିସାବ ତ ତାକୁ ଦବାକୁ ପଡିବ ନା। ସେଥିପାଇଁ ଏବେ ସେ ଲକଅପ୍ରୁ ଆଉ ଘରକୁ ଆସିବନି, ସିଧା ସିଧା ସେଇ କାରାଗାର ଭିତରେ ସବୁଦିନ ପାଇଁ ରହିବ।
ନାଇଁ ନାଇଁ ଜେଜେମା, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ତମେ ଏମିତି କିଛି ବି କରିବନି। ପ୍ଲିଜ ତମକୁ ମୁଁ ରିକ୍ୱେଷ୍ଟ କରୁଛି ଜେଜେମା, ପ୍ଲିଜ। ତମେ ମୋ କଥା ଶୁଣିବନି ନା, ମୋ ରିକ୍ୱେଷ୍ଟ ରଖିବନି ନା? ତାହେଲେ ଠିକ ଅଛି, ମୁଁ ପୋଲିସକୁ ଯାଇ ଏସବୁ ବିଷୟରେ ସବୁ ସତ କହିଦେବି। ତମେ ଆଉ ଅଂଶୁ କଣ ସବୁ କାମ କରୁଛ ସେ ସବୁ କିଛି ବିଷୟରେ ମୁଁ ନିଶ୍ଚୟ ପୋଲିସକୁ ଜଣେଇବି।
ଭୁଲରେ ବି ସେ ଭୁଲଟା କରିବୁନି ବଂଶୁ, କାରଣ ଯଦି ସେମିତି କିଛି କରୁ ତାହେଲେ ସାରା ଜୀବନ ପାଇଁ ତୋ ମାମା ସେ କାରାଗାର ଗୃହ ଭିତରେ ରହିବ, ସେଠୁ ମୁକୁଳିକି ଆସିପାରିବନି। ଏଇଆ ଚାହୁଁଛୁ ତ? ହଁ, ଏଇଆ ଚାହୁଁଛୁ ନା ବଂଶୁ? ଯଦି ଚାହୁଁନୁ ତାହେଲେ ମୋ କଥାଟା ମନେ ରଖ। ଏଇ କଥାଟା କେବଳ ତୋ ଆଉ ମୋ ଭିତରେ ରହିବ। ସାରା ଜୀବନ ପାଇଁ ତାକୁ ତୋ ହୃଦୟ ଭିତରେ ଲୁଚେଇକି ରଖିବୁ, କେବେ ବି କାହାକୁ ଏ ବିଷୟରେ କହିବାକୁ ଚେଷ୍ଟା କରିବୁନି। ଆଉ ଗୋଟେ କଥା ବଂଶୁ, ଯୋଉ ଡ୍ରଗ୍ସ ପ୍ୟାକେଟଟା ତୋ ଶାଶୁ ଘରେ ଅଛି ସେଟାକୁ ମୁଁ ଯେତେବେଳେ କହିବି ତୁ ଲୁଚେଇକି ଆଣିକି ମୋତେ ଦବୁ। ଆଉ ତା ବଦଳରେ ମୁଁ ତ ପ୍ରିୟାକୁ ନିଶ୍ଚୟ ମୁକୁଳେଇକି ଆଣିବି। ଭାବିନେ ତୋ ସାଙ୍ଗରେ ମୋର ଏଇଟା ଡିଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।